ଆରେ ବଣ୍ଟି, ତୁ ଏଠି କ'ଣ କରୁଛୁ ଏତେ ଖରାରେ?
କ'ଣ କରୁଛି? ସେ ଯେଉଁ ବାଣ ପକେଇଲି ସମସ୍ତଙ୍କ ଆମ ବୁଢ଼ୀ ଉପରକୁ, ସେ ଆମ ସାନ ଦୁଇଟାଙ୍କ ଉପରକୁ ଯେଉଁ ବାଣ ପକେଇଲି, ମୋତେ ଘରେ ଖରାରେ ପନିସମେଣ୍ଟ ଦିଅନ୍ତି। ଏ ବାଡ଼ି ଖଣ୍ଡେ ଧରି ନିଅନ୍ତି, ଚାର ବସେଇ ନିଅନ୍ତି। ଏଇଠି କୋଳଥ, ଏ ଧାନ କୋଳଥ, ସେଠି ଧାନ ପଡ଼ିଛି, ସେଠି ଶୁଖୁଆ ପଡ଼ିଛି। ହଁ, ଏମିତିଆ ଖରାରେ କେମିତିଆ ଖରା ହେଉଛି, ଏମିତିଆ ଖରାରେ ମୁଁ ଗୋଟେ ପିଲା, ତାଙ୍କ ପୁଅ ହେବି ହେଲା। ଏମିତିଆ ଖରାରେ ଦେଖୁନ, ଏମିତିଆ କେତେ ଜୋରେ ଖରା ହେଉଛି, ଖରାରେ ମୋତେ ଜଗେଇଛନ୍ତି। ଦେଖିବା, ମୋ ଜେଜେବାବୁ ଉପରୁ ବାଣ ପକାଉଛି, ସେ ମୋତେ କ'ଣ କହୁଛି।
କାଇଁ ଯାଉଛୁ? କ'ଣ ମାରିବୁ? ଗୋଟେ ବୁଟାକୁ ମାରିଦେବୁ ଆଉ ବାଣ ଫୁଟଉଛୁ ଉପରୁ। କ'ଣ ବୁଟାକୁ ମାରିଦେବୁ? ବାଣ ଫୁଟଉଛୁ ନା କ'ଣ ବା? ବୁଢ଼ୀ ମରିଗଲେ ଭଲ ଆଉ।
रुको जरा, सबर करो।
ଏବେ ଯିଏ ଆମ ଘର ଲୋକଙ୍କୁ, ଆମ ଯାଉଁଳି ଦୁଇଟା ଅଛନ୍ତି, ତାଙ୍କ କତିକି ଆସ। ଦାନ୍ତ ଦେଖେଇବୁନୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଣ୍ଟିଙ୍କ ଉପରୁ ଚାଲ ବାଣ ଫୋପାଡ଼ିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି। ଆସ।
ଭଲ ଭଲ।
ତ ସାଙ୍ଗମାନେ, ଆପଣ ଲାଷ୍ଟ ଯେଉଁ ଭିଡ଼ିଓ ଦେଖିଲେ, ମୁଁ ମୋ ଆଣ୍ଟିଙ୍କ ଉପରୁ ବାଣ ଫୋପାଡ଼ିଥିଲି। ତାଙ୍କ ଉପରୁ ଫୋପାଡ଼ିଲା ବେଳେ ସେ ବାଣକୁ ଡରିକି ଦୌଡ଼ିକି ଗଲାବେଳେ ପଡ଼ିଗଲେ, ଯେଉଁଥିପାଇଁ ତାଙ୍କ ଗୋଡ଼ ହାତ ମାଡ଼ ହେଇଗଲା। ତ ମୋତେ ଘରେ ବହୁତ ଗାଳି ଶୁଣିବାକୁ ପଡ଼ିଲା। ତ ମୋତେ ପନିସମେଣ୍ଟ ମିଳିଲା, ଯାହା ଆପଣଙ୍କୁ କହିଥିଲି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଦେଖା ହେବ ସାଙ୍ଗମାନେ ଆଉ ଏକ ନୂଆ ବ୍ଲଗ୍ରେ।